ସୁଭଦ୍ରାର ପ୍ରଥମ କଭର ପେଜକୁ ଦେଖିକିରି ପୁରା ଷ୍ଟୋରି କହିଦେଉଛନ୍ତି। ତ ବହିଟାକୁ କେବେ ଜଜ୍ କରିବା କଥା ନୁହେଁ କି ତା କଭରରୁ। ତେଣୁ ଆଜି ସୁଭଦ୍ରା ଉପରେ, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡ଼ଲାଇନ୍ସ ତିଆରି କରିଛୁ। ଏବଂ ସୁଭଦ୍ରା ପାଇଁ ମୁଁ ମୂଳରୁ କହିଛି ବି କେହି ଭ୍ରମିତ ହୁଅନ୍ତୁ ନାହିଁ। କିନ୍ତୁ ଆଜି ଭ୍ରମିତ କରୁଥିବା ଲୋକମାନେ ବିଧାନସଭା ଭିତରେ ବି ଭ୍ରମିତ କରୁଥିବା ଦେଖି ମୋତେ ନ୍ୟାଚୁରାଲି ଠିକ୍ ଲାଗିଲାନି କି ମହିଳାଙ୍କୁ ଭ୍ରମିତ କାହିଁକି କରାଯିବ। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2 3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି।